ବୋଉ ତ ବାପ ଘରକୁ ଯାଇଥିଲା, ସେ ତ ବାପ ଘରୁ ଖାଲି ହାତରେ ଆସିବା ଲୋକ ନୁହଁ। ଏଇଠି ତ ବେଗ୍ ଥୁଆ ହେଇଛି, ଲାଗୁଛି ବାପ ଘରୁ ଶାଢ଼ୀ ନେଇକି ଆସିଛି। ଆଜି ମୁଁ ତାକୁ ପାନେ ଦଉଛି। ଆରେ ବା, କେତେ ସୁନ୍ଦର ଶାଢ଼ୀ ହେଇଛି।
ଯାଉଛି, ଶାଢ଼ୀଟାକୁ ଟିକି ଟିକି କରି କାଟିଦେବି। ତାପରେ ବୋଉକୁ ତାନା ମାରି କହିବି, ଦେଖ ଲୋ, ତୋ ମା ତୋତେ ଛିଡ଼ା ଛାଡ଼ି ଦେଇଛି। ଯାଉଛି।
ମା, ଏଇ ନିଅନ୍ତୁ ଶାଢ଼ୀ। କ'ଣ ବାପ ଘରୁ ଆଣିଛୁ? ନାଇଁ ବୋଉ, ଏଇଟା ମୋର ନୁହଁ, ଏଇଟା ତମର। ଏଇଟା ତମ ପୁଅ ହାତରେ ଅପା ପଠେଇଛନ୍ତି, ତାଙ୍କ ପୁଅ ବ୍ରତ ଘରେ ପିନ୍ଧିକି ଯିବା ପାଇଁ। ଏ ଝିଅ ପଠେଇଛି? ମରିଗଲା ମଣିଷ। ହେ, ଭଲ କଥା। ଆଉ ତୁ ଯୋଉ ବାପ ଘରୁ ଯାଇଥିବୁ, ତୋ ମା ତ ତୋତେ ଶାଢ଼ୀ ଦେଇଥିବ। ହଁ, ଦେଇଛି ନା, 5000 ଟଙ୍କାର ପାଟ ଦେଇଛି। ତାକୁ କ'ଣ ଏମିତି ବାହାରେ ପକେଇ ହେବ? ମୁଁ ପରା ତାକୁ ଆଲମାରି ରଖିଦେଇଛି। 5000 ଟଙ୍କାର ପାଟ? କାହିଁ ତୁ ମୋତେ ଦେଖେଇନୁ ତ? ମୁଁ ଭାବିଲି ଏଇ ବ୍ୟାଗଟା ଯେଉଁ ଥୁଆ ହେଇଛି ସେଇଟା ତୋର। ନାଇଁ ମୋ ବୋଉ, ଏତେ ଟଙ୍କାର ଲୁଗା ମୁଁ ବାହାରେ କେମିତି ପକେଇ ଦେଇଥାନ୍ତି ଯେ? ଯଦି କେହି ମୂଷା କାଟିଦେବ? ଏ ଘରେ ତ ମୂଷାମାନଙ୍କର ଅଭାବ ନାହିଁ। ମୁଁ ତାହେଲେ ଆସୁଛି।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ।